ଆଉ ମୋହିନୀ ଦେବୀ ସେ ସ୍ୱାର୍ଥପର ପାଲଟି ଯାଇଛନ୍ତି ନିଜ ପୁଅ ପାଇଁ।
ହଁ, ମୁଁ ସ୍ୱାର୍ଥପର।
ବାବା, ତୁଷାର, ପ୍ରତାପ ସମସ୍ତେ ଅଛନ୍ତି। ସେମାନେ କିଛି ନା କିଛି ବାଟ ବାହାର କରିକି ତାରା ତାରିଣୀକୁ ମୁକୁଳେଇ ଆଣିବେ।
କେମିତି ତାକୁ ମୁକୁଳେଇବେ? ଯୋଉ ଘରେ ନିଜ ପିଇସି ଶାଶୁ ମୋ ଛୁଆଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଛନ୍ତି, ସେଠି ସେ ମୁକୁଳିବେ କେମିତି? ମୋହିନୀ ଦେବୀ ଥରେ ବି ଚିନ୍ତା କଲେନି ରଣବୀର ତାରା ସହିତ କ'ଣ କରିଥିଲା। କାହିଁକି ଛୁଆ ଦିଟା ତାକୁ ମାରିବା ପାଇଁ ବାଧ୍ୟ ହେଲେ? ସେ ଜଣେ ନାରୀ ହେଇ ଏତେ ଅନ୍ୟାୟ କେମିତି କରିପାରୁଛନ୍ତି? କାହିଁକି ମୋ ନିରୀହ ଛୁଆ ଦିଟାକୁ କଷ୍ଟ ଦଉଛନ୍ତି? ମୋହିନୀ ଦେବୀ ପ୍ରଥମରୁ ତାରାକୁ ଭଲ ପାଆନ୍ତିନି, ଆଉ ତରୁଣ ସହିତ ତାରାର ବାହାଘର ହଉ ସେ କଥା ସେ ଚାହୁଁନଥିଲେ। ସେଇଥିପାଇଁ ମୋ ପିଲାଙ୍କ ଉପରେ ରାଗ ସୁଝାଉଛନ୍ତି।
ନାଇଁ କନିକା ଦେବୀ, ଆପଣ ଅପାଙ୍କୁ ଭୁଲ ବୁଝୁଛନ୍ତି।
ମୁଁ କିଛି ବି ଭୁଲ ବୁଝିନି। ଆପଣମାନେ ସମସ୍ତେ ସେଠି ଥିଲେ। ରଣବୀରଙ୍କର ଯାହା କରୁଥିଲା ସେସବୁ ଠିକ୍ ଥିଲା। ମୁଁ ତ କହିବି ମୋ ନାତୁଣୀମାନେ ଯାହା କରିଛନ୍ତି ଏକଦମ ଠିକ୍ କରିଛନ୍ତି। ଏମିତି ଗୋଟେ ପାପୀର ବଞ୍ଚିବାର କୌଣସି ଅଧିକାର ନାହିଁ। ଆରେ, ଏତେ ସବୁ ପରେ ବି ମୋହିନୀ ଦେବୀ କେମିତି ଏକତରଫା ବିଚାର କରିପାରୁଛନ୍ତି? ମୋ ଛୁଆ ଦିଟା କେବେ ବି ଏ ଘରକୁ ପର ଭାବି ନାହାନ୍ତି। ସବୁବେଳେ ସବୁ ପରିସ୍ଥିତିରେ ସେମାନେ ଏ ଘରର ସୁଖ ଦୁଃଖରେ ସାଙ୍ଗରେ ଅଛନ୍ତି। ଆଉ ତାପରେ ବି ସେମାନଙ୍କୁ କ'ଣ ମିଳିଛି? ରାଗ, ଦଣ୍ଡ, ଅଭିମାନ, ଏଇଆ ନା? ଏମିତି ଅନ୍ୟାୟ ମୁଁ ମୋ ପିଲାଙ୍କ ସହିତ କେବେ ବି ହବାକୁ ଦେବିନି। ଯଦି ମୋହିନୀ ଦେବୀ ତାଙ୍କ ଅପରାଧୀ ପୁଅକୁ ସପୋର୍ଟ କରିକି ନିଜ ଘର ବିରୁଦ୍ଧରେ ଛିଡ଼ା ହେଇପାରୁଛନ୍ତି, ତାହେଲେ ମୋ ନାତୁଣୀମାନଙ୍କୁ ଜେଲରୁ ମୁକୁଳେଇବା ପାଇଁ ମୁଁ କିଛି ବି କରିପାରେ। ଆଉ ଯଦି ଦରକାର ପଡ଼େ ଏ ଘର ସହିତ ସବୁ ସମ୍ପର୍କ କାଟିଦେବି। ଯୋଉ ପରିବାର ମୋ ଛୁଆମାନଙ୍କର ସ୍ନେହ, ଶ୍ରଦ୍ଧା, ବଳିଦାନର ମୂଲ୍ୟ ବୁଝିପାରୁନି, ସେ ପରିବାରରେ ସେମାନଙ୍କର ରହିବା କିଛି ଦରକାର ନାହିଁ।
ନାଇଁ କନିକା ଦେବୀ, ଆପଣ ସେମିତି ଭାବନ୍ତୁନି। ତାରା ତାରିଣୀକୁ କେବେ ବି ଆମେ ଆମଠୁ ପର ବୋଲି ଭାବିନୁ।
କନିକା ଦେବୀ, ଆମେ ସମସ୍ତେ ଜାଣିଛୁ ଅପା ଏବେ ରାଗିଛନ୍ତି, ନହେଲେ ତାରା ତାରିଣୀକୁ ଅପା ବି ବହୁତ ଭଲ ପାଆନ୍ତି।
ସେ ଲୋକ ଦେଖାଣିଆ ଭଲ ପାଇବାର ମୂଲ୍ୟ କ'ଣ? ଯୋଉଠି ଠିକ ଭୁଲ କିଛି ନ ଭାବି ସ୍ୱାର୍ଥପର ଭାବେ ବିଚାର କରାଯାଏ, ସେସବୁକୁ କେହି ଭଲ ପାଇବା କୁହନ୍ତିନି। ଆଉ ମୋହିନୀ ଦେବୀ ସେ ସ୍ୱାର୍ଥପର ପାଲଟି ଯାଇଛନ୍ତି ନିଜ ପୁଅ ପାଇଁ।
ହଁ, ମୁଁ ସ୍ୱାର୍ଥପର। ହଁ, ମୁଁ ସ୍ୱାର୍ଥପର। ମୋ ପୁଅ ପାଇଁ ମୁଁ ସ୍ୱାର୍ଥପର ପାଲଟି ଯାଇଛି। ଆଉ ମୁଁ ସିଓର ଦୁନିଆର ସବୁ ମା ଠିକ୍ ମୋରି ପରି ସ୍ୱାର୍ଥପର ହିଁ ହେଇଥିବେ ନିଜ ପିଲାମାନଙ୍କ ପାଇଁ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।